ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଜଘନ୍ୟ ହତ୍ୟା ସାମ୍ନାକୁ ଆସିଛି, କଅଁଳ ମନରେ କ୍ରାଇମ୍। କେତେ ନିର୍ମମ ଆଉ ନିଷ୍ଠୁର ହୋଇପାରେ ସମ୍ପର୍କ। ସାମାନ୍ୟ କଳି ପାଇଁ ଭାଇକୁ ନୃଶଂସ ଭାବରେ ହତ୍ୟା କରିଛି ନାବାଳକ ଭାଇ। ସ୍କୁଲରୁ ଫେରିବା ବେଳେ ୟୁନିଫର୍ମ ବେଲ୍ଟରେ ତଣ୍ଟି ଚିପି କରାଯାଇଛି ହତ୍ୟା। କେବଳ ସେତିକିରେ ସରିଯାଇନି ପ୍ରତିହିଂସା। ପଞ୍ଚମ ଶ୍ରେଣୀରେ ପଢୁଥିବା ମୃତ ଭାଇର ଶବକୁ ଜଙ୍ଗଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ଦାଦା ପୁଅ। ଘଟଣା ସାମ୍ନାକୁ ଆସିବା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ହଇଚଇ ସୃଷ୍ଟି ହୋଇଛି। ଜଙ୍ଗଲରୁ ଗଳିତ ଶବ ଉଦ୍ଧାର କରାଯିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜିକୁ ପଠାଇ ଦେଇଛି ପୋଲିସ। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଫିରିଙ୍ଗିଆ ଥାନା କୁଇଲାରୀ ଗାଁର ମୃତ ଛାତ୍ର ମହେଶ୍ୱର ମଲ୍ଲିକ ଗତ 12 ତାରିଖରେ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। କିନ୍ତୁ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପୋଲିସ ରଖିନଥିଲା। ବହୁ ବିଳମ୍ବରେ ଅର୍ଥାତ୍ 24 ତାରିଖରେ ଏତଲା ରୁଜୁ କରି ପୋଲିସ ଚଲାଇଥିଲା ତଦନ୍ତ। ଆଜି ଅଭିଯୁକ୍ତ ଦଦାପୁଅ ଭାଇକୁ ଧରିବା ପରେ ସବୁ ଘଟଣା ଆସିଲା ସାମ୍ନାକୁ। ଅଭିଯୁକ୍ତକୁ ଅଟକ ରଖି ଫିରିଙ୍ଗିଆ ପୋଲିସ ଚଲାଇଛି ଛାନଭିନ। ଆଉ ଏକ ଦୁଃଖଦ ଘଟଣାକୁ ଆସିବା। କଳାହାଣ୍ଡି ନର୍ଲା ଥାନା ବଡ଼ ଗୁଣ୍ଡରୀ ଗାଁରେ ବାପାଙ୍କୁ ପୁଅ ହତ୍ୟା କରିବା ନେଇ ଅଭିଯୋଗ ଆସିଛି। ଜଗନ୍ନାଥ ବାଗଙ୍କର ଗଳିତ ଶବକୁ ଠାବ କରିଛି ପୋଲିସ। ଜଗନ୍ନାଥଙ୍କୁ କିଛି ଦିନ ତଳେ ତାଙ୍କ ପୁଅ ନାଭି ଦୈତ୍ୟ ବାଘ ହତ୍ୟା କରି ପୋଡ଼ି ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପାଇ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ଲା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ମଧ୍ୟ ଉଦ୍ଧାର କରିଛି। ଅଭିଯୁକ୍ତ ପୁଅ ନାଭି ଦୈତ୍ୟ ଫେରାର ଅଛି। ବ୍ୟବଚ୍ଛେଦ ପାଇଁ ଶବଟିକୁ ନର୍ଲା ଆଣିଛି ପୋଲିସ। ସୁବର୍ଣ୍ଣପୁର ଖଲିଆପାଲି ସନ୍ଥକବି ଭୀମ ଭୋଇଙ୍କ ସମାଧିପୀଠରେ ଆରମ୍ଭ ହୋଇଛି ମାଘ ମେଳା। ସନ୍ଥଙ୍କ ପାଦୁକା ଦର୍ଶନ ତଥା ସମାଧି ଦର୍ଶନ କରିବା ସହିତ ଶୂନ୍ୟ ବ୍ରହ୍ମଙ୍କ ଆଶିଷ ଲାଭ କରିବାକୁ ବିଭିନ୍ନ ଜାଗାରୁ ମହିମା ଧର୍ମୀ ସାଧୁ ସନ୍ନ୍ୟାସୀ ସନ୍ଥ ପୀଠରେ ପହଞ୍ଚି ସାରିଛନ୍ତି। ସମାଧିପୀଠ ଟ୍ରଷ୍ଟ ପକ୍ଷରୁ ଆସନ୍ତାକାଲି ଭୀମଭୋଇ ସାହିତ୍ୟ ସମାରୋହର ଆୟୋଜନ କରାଯାଇଛି। ଆଜି ସକାଳୁ ସାଧୁସନ୍ଥ, ଭୀମଭୋଇ ପ୍ରେମୀ, ସାହିତ୍ୟିକ ସମସ୍ତେ ସନ୍ଥଙ୍କର ପାଦୁକା ଦର୍ଶନ କରିଛନ୍ତି। 3 ଦିନ ଧରି ଏହି ଉତ୍ସବ ଚାଲିବ ବୋଲି ଜଣାପଡ଼ିଛି। ଆସନ୍ତାକାଲିଠାରୁ ଢେଙ୍କାନାଳର ଜୋରନ୍ଦା ମେଳା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ତେବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡୁଥିଲେ ମଧ୍ୟ ଜୋରନ୍ଦା ମେଳାର ନୀତିକାନ୍ତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ସେପଟେ ଜୋରନ୍ଦାକୁ ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଆସି ଏକତ୍ରିତ ହେଲେଣି। ମେଳାର ମୁଖ୍ୟ ଆକର୍ଷଣ ଝାଡ଼। ପ୍ରଶାସନ ପକ୍ଷରୁ ପାନୀୟ ଜଳ, ପରିମଳ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପୂର୍ଣ୍ଣିମା 2 ଦିନ ଝାଡ଼ୁ ଜଳି ଆସୁଛି। ଏହା ହେଉଛି ଆମର 146ତମ ମାଘ ମେଳା। ଏ ତ ହେଉଛି ବିଶ୍ୱର ଜନମଙ୍ଗଳ କାମନା କରିବା ପାଇଁ ତ ଏଠି କୌଣସି ପ୍ରକାର ଆମର ପୂଜା ପାଠ ଇତ୍ୟାଦି ନାହିଁ। କେବଳ ମାତ୍ର ଘୃତା ହେବ, ଯେଉଁଟାକି ବିଶ୍ୱରେ ବିରଳ, ଯେଉଁଟାକି ଢେଙ୍କାନାଳ ମହିମା ଗାଦି ଜୋରନ୍ଦାରେ 2 ଦିନ ବ୍ୟାପୀ ମହଳ ମହଳ ଘିଅ ତାହେଲେ ଅଗ୍ନିରେ ଆହୁତି ପ୍ରଦାନ କରି ବିଶ୍ୱର ଜନପ୍ରାଣୀମାନଙ୍କ ମଙ୍ଗଳ ନିମନ୍ତେ କରାଯାଉଛି।
ପାନୀୟ ଜଳ ପାଇଁ ଆମର RWSSର ପୂର୍ଣ୍ଣ ସାହାଯ୍ୟ ସହଯୋଗ ଅଛି। ଯେଉଁଠି ଯାହା ଆମର ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା, ସେ ଜାଗାରେ ସେମାନେ କାର୍ଯ୍ୟ ସମାପନ କରିଆସିଲେଣି। ଆଉ ପରିମଳ ଉପରେ ଆମର ଢେଙ୍କାନାଳ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସହ ମୁଁ କଥା ହେଇଥିଲି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଯଥାସମ୍ଭବ ଲାଇଟ୍, ଡଷ୍ଟବିନ୍, ସୁଇପର ଆମକୁ ଯୋଗାଇ ଦେବେ। ଆମର ଏଠୁ ପଞ୍ଚାୟତ ତରଫରୁ ଯାହା ଥିଲା ଆମେ ତା ବନ୍ଦୋବସ୍ତ।
କନ୍ଧମାଳ ଜିଲ୍ଲାକୁ ପୁଣି ଲେଉଟିଛି ପ୍ରବଳ ଜାଡ଼। ଫୁଲବାଣୀର କେତେକ ସ୍ଥାନରେ ଆଜି ତୁଷାରପାତ ହୋଇଛି। ସକାଳୁ ସକାଳୁ ଫୁଲବାଣୀ ବସ୍ଷ୍ଟାଣ୍ଡ ନିକଟରେ ଥିବା କେତେକ କାରରେ ହାଲକା ତୁଷାରପାତ ଦେଖିବାକୁ ମିଳିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ ରେକର୍ଡ କରାଯାଇଛି। 3 ଡିଗ୍ରୀ ସେଲସିୟସ ରହୁଛି ତାପମାତ୍ରା। ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ଉଦୟଗିରି ସବୁଠି ପ୍ରବଳ ଜାଡ଼ ପରିଲକ୍ଷିତ ହୋଇଛି। ଅନେକ ସ୍ଥାନରେ ହାଲକା ତୁଷାରପାତ ମଧ୍ୟ ହୋଇଛି। ନିଆଁ ଆଉ ଖରା ହିଁ ଲୋକଙ୍କର ସାହା ଭରସା ପାଲଟିଛି। ଏଭଳି ଜାଡ଼ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଥଣ୍ଡା ଆଜ୍ଞା 3 ଦିନ ହେଲା ବନ୍ଦ ଥିଲା, ଏବେ 3 ଦିନ ହେଲା ଆଉ ଥରେ ଥଣ୍ଡା ଭୀଷଣ ହେଉଛି। ସକାଳୁ ଆମେ ଲାଇଟ୍ ଫାଇଟ୍ ସବୁ ଲିଭାଇବା ପାଇଁ ଗଲେ ଥଣ୍ଡା ଭୀଷଣ ହେଉଛି, ହାତ କଲାପ ହେଇଯାଉଛି। ବାଟରେ କେଉଁଠି ନିଆଁ ଜଳା ହେଇଥିଲେ ସେଠି ନିଆଁକୁ ଇଏ କରିକିରି ଆମେ ଆଉ ଥରେ ହାତ ସେକିକିରି ଆଉ ଥରେ ଲାଇଟ୍ ଲିଭେଇକିରି ଆମେ ଆସୁଅଛୁ।
ଫୁଲବାଣୀରେ ତ ଆଗରୁ ଏବେ 2-4 ଦିନ ହେଲା କିଛି ଶୀତ ନଥିଲା, ତ ଏବେ ଆଜି 2 ଦିନ ହେଲା ଟେମ୍ପରେଚର 3.25 ଖଣ୍ଡେ ରହୁଛି। ଆଉ ଯାହାଫଳରେ ତ ଆମେ ମାନେ ଆମର ଦୈନନ୍ଦିନ ଜୀବନଯାତ୍ରା ଉପରେ ତାର ପ୍ରଭାବ ପଡ଼ୁଛି।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମାଣିକଝୋଲା ଗାଁରେ ରହିଛି ଅନେକ ସମସ୍ୟା। ପାଖାପାଖି 65ଟି ପରିବାର ରହୁଥିବା ଏ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ନଳକୂପ ଥିଲେ ସୁଦ୍ଧା ଅନେକ ସମୟରେ ନଳକୂପ ଅଚଳ ହୋଇପଡୁଛି। କିଛି ନଳକୂଅରୁ ତ ଲୁହାଗୁଣ୍ଡ ବାହାରୁଥିବାରୁ ଲୋକମାନେ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ନାନାଦି ରୋଗର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ସେଭଳି ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି ଏଠାରେ। ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ବିଦ୍ୟାଳୟକୁ ଆସୁନଥିବାରୁ ପାଠପଢ଼ାରେ ସୃଷ୍ଟି ହେଉଛି ବ୍ୟାଘାତ, ଯାହାଫଳରେ ପିଲାମାନେ ସ୍କୁଲ ନ ଯାଇ ଡାଳ ସଂଗ୍ରହ ପାଇଁ ଡଙ୍ଗର ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ପାଣିକି ନେଇକରି ତ ବୋରିଂ କାମ ତ ସବୁ ଇଏ କଳିଆ ଅଳିଆ ପାଣି ବାହାରୁଛି, ସେଥିପାଇଁ ଆମ ପାଣି ଅସୁବିଧା ହେଉଛି। ଆହୁରି ସରକାର କହିଲେ ବି ଆଉ ପାଇପ୍ ନାଇଁ ହେଲେ ବି ପାଇପ୍ ସମାନ ଭାବରେ ଖରାପ ହେଲେ ରିପେୟାର ପାଇଁ ପଠେଇଲେ ବି ସମାନ ଭାବରେ ରିପେୟାର ଦେଉନାହାନ୍ତି। ରୋଗ ତ ହେଉଛି ଆଜ୍ଞା, ଏମିତି ଝାଡ଼ା ବାନ୍ତି ରୋଗ ହେଉଛି କ'ଣ।
ସେ ପାଣି ପାଇଁ ଯାଉଛୁ, ଲାଇନରେ ଛିଡ଼ା ହେଉଛୁ ପାଣି ପାଇଁ ବୋରିଂରେ, ଆଉ ପିଲାମାନଙ୍କୁ ବି ସ୍କୁଲ ପଠେଇ ପାରୁନୁ, ବେଶୀ ଅସୁବିଧା ହେଇଯାଉଛି। ଆଉ ଲାଇନରେ ଛିଡ଼ା ହେଉଛୁ ଯେ ନ ମିଳୁଥିଲେ ସେ ବନ୍ଧରେ ଯାଇକି ବନ୍ଧର ପାଣି ଛାଣିକି ଆଣୁକି ପିଉଛୁ ଆଜ୍ଞା। ଆମ ଗାଁରେ ବେଶୀ ଅସୁବିଧା ହେଲା।
ମୁଁ ଆମର RWSS ଜେଇଙ୍କୁ ପଠେଇବି। ତଦାରଖ କଲା ପରେ ଯଦି ଟ୍ୟୁବୱେଲ୍ କ'ଣ ଖରାପ ହେଇଥିବ ବୋଲେ ଆମେ ରିପେୟାର ଗାଡ଼ି ଇଏ କରିକି ପଠେଇ ରିପେୟାର କରିଦେବୁ। ପାନୀୟ ଜଳ ଯଦି ଆଉ ଅଧିକା ଆବଶ୍ୟକ ଅଛି ବୋଲେ, ଯଦି ଜିପିର ଆକ୍ସନ୍ ପ୍ଲାନ୍ରେ ଥିଲେ ନୂଆ ଟ୍ୟୁବୱେଲ୍ କି ଅନ୍ୟ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବୁ।
ଜିଲ୍ଲାପାଳ ଅଫିସ ହେଉ ବା ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ ହେଉ ବା ଆଦିବାସୀ କଲ୍ୟାଣ ବିଭାଗ, ସମଗ୍ର କଳାହାଣ୍ଡି ଜିଲ୍ଲାରେ ଖାଲି ପଡ଼ିଛି ଶହ ଶହ ପଦବୀ। ଫଳରେ ଜିଲ୍ଲାର ବିକାଶ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ପଦବୀ ପୂରଣ ପାଇଁ ଯଥେଷ୍ଟ ଚେଷ୍ଟା କରାଯାଉଛି।
ସ୍ୱାସ୍ଥ୍ୟ ବିଭାଗ ହେଉ ବା ପୋଲିସ, ଡିଆରଡିଏ ହେଉ ବା ସମାଜ କଲ୍ୟାଣ, ଆଦିବାସୀ କଲ୍ୟାଣ ହେଉ ବା ଯୋଜନା, ସମଗ୍ର କଳାହାଣ୍ଡି ଜିଲ୍ଲାରେ ଖାଲି ପଡ଼ିଛି ଶହ ଶହ ପଦବୀ। ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା। ଜିଲ୍ଲାର ମୋଟ 13ଟି ତହସିଲ ମଧ୍ୟରୁ 10ଟିରେ ନାହାନ୍ତି ତହସିଲଦାର। ଜିଲ୍ଲା ଲୋକସମ୍ପର୍କ ଅଧିକାରୀ, ସଂସ୍କୃତି ଅଧିକାରୀ ସମେତ ପ୍ରାୟ 160ଟି ପଦବୀ ଖାଲି ପଡ଼ିଛି। ଫଳରେ ଦୈନିକ ହରକତ ହେଉଛନ୍ତି ଜିଲ୍ଲାବାସୀ।
ଭେକେନ୍ସି ବେଲେ ଆମର ପ୍ରାୟ ସିନିୟର କ୍ଲର୍କ 35-40 ଖଣ୍ଡେ ଭେକେଣ୍ଟ ଅଛେ, ଆଉ ଜୁନିୟର କ୍ଲର୍କ ପ୍ରାୟ 60-70 ଖଣ୍ଡେ ଭେକେଣ୍ଟ ଅଛି। ଜଣେ ଜଣେ କ୍ଲର୍କ 4ଟା 5ଟା ଚାର୍ଜରେ ବି ରହୁଛନ୍, ତହସିଲ ମାନଙ୍କୁ, ବ୍ଲକ ମାନକେ, କଲେକ୍ଟରେଟ୍ରେ ବି। ଏଭଳିଆ ଟିକେ ଆମକୁ କଷ୍ଟ ହଉଛେ। ଆଉ
ବିଶେଷ କରି ମିନିଷ୍ଟେରିଆଲ ପୋଷ୍ଟ ମାନେ ସବୁ ଅଫିସରେ ଖାଲି ଅଛି, ଯାହାଦ୍ୱାରା ଲୋକମାନେ ଏତେ ହଇରାଣ ହେଉଛନ୍, ଜିଲ୍ଲାର ଉନ୍ନତିରେ ଏତେ ବାଧାପ୍ରାପ୍ତ ହେଉଛେ। ଲୋକ ଆସିକିରି ମାସ ମାସ ବର୍ଷ ବର୍ଷ ଧରି ଫେରି ଯାଉଛନ୍, ତାଙ୍କର କାମ ନାଇଁ ହେଇପାରବାର୍। ଏଥିଲାଗି ପୁରାପୁରି ଆମେ ସରକାରକେ ଦାୟୀ କର୍ମୁ। ଆଉ କଳାହାଣ୍ଡିରେ ପ୍ରତି କୌଣସି ସରକାର ଧ୍ୟାନ ନାଇଁ ନା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3 ଡେପୁଟି କଲେକ୍ଟର, 3 ସହକାରୀ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସହାୟକ, ଅଫିସ ସୁପରିଟେଣ୍ଡେଣ୍ଟ ଭଳି ପଦବୀ ମଧ୍ୟ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି। ସେହିପରି ରାଜସ୍ୱ ବିଭାଗର 26ଟି ଆର୍ଆଇ ଏବଂ 30ଟି ଅମିନ ପଦ ଖାଲି। ପଦପଦବୀ ପୂରଣ ଦିଗରେ ନିର୍ବାଚିତ ପ୍ରତିନିଧିମାନେ ଯତ୍ନଶୀଳ ହେଉନଥିବା କହିଛନ୍ତି ବୁଦ୍ଧିଜୀବୀ। ତେବେ ଜିଲ୍ଲାପାଳ କହିଛନ୍ତି, ଆସ୍ତେ ଆସ୍ତେ ପଦବୀ ପୂରଣ ହେବ।
ବିଭିନ୍ନ ବିଭାଗ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କର ସେମାନେ ପ୍ରତିବର୍ଷ ପୂରଣ କରିବା କଥା, କିନ୍ତୁ ଠିକ୍ ସମୟରେ ସେଗୁଡ଼ାକ କରୁନାହାନ୍ତି। ସେମାନଙ୍କର ନିଦ୍ରା ଆଦୌ ଭାଙ୍ଗୁନାହିଁ, ସେମାନେ ନିଘୋଡ଼ ନିଦରେ ଶୋଇଛନ୍ତି, ସରକାରଙ୍କୁ କିଛି ଜଣାଉନାହାନ୍ତି।
ଖାଲି ପଡ଼ିଛି, ସେଥିପାଇଁ ମଲ୍ଟିଟାସ୍କିଂ କରି କାମ କରୁଛୁ। ତ ଖାଲି ପଡ଼ିଛି, ଧୀରେ ଧୀରେ ଏଇ ବିଷୟରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଓପେନ୍ ଅଛନ୍ତି, ନୂଆ ରିକ୍ରୁଟମେଣ୍ଟ ହେଉଛି, ତ ତା ଭିତରେ ଆମେ ଖୁବ୍ ଶୀଘ୍ର ପାଇବୁ ବୋଲି ଆଶା କରୁଛୁ। ଖାଲି ହେଲେ ମଧ୍ୟ ତ ଆଉ ସରକାରୀ କାର୍ଯ୍ୟ ଅଟକି ଯିବନି। ଆମେ ମଲ୍ଟିଟାସ୍କିଂ କରି କାମ କରାଉଛୁ ଏବଂ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ପେସ୍ କରୁଛୁ, ସରକାର ମଧ୍ୟ ଓପେନ୍ ଅଛନ୍ତି, ଆମେ ଖୁବ୍ ଶୀଘ୍ର ଅଫିସର ଧୀରେ ଧୀରେ ପାଉଛୁ।
ବର୍ଷ ବର୍ଷ ଧରି ଶହ ଶହ ପଦବୀ ଖାଲି ରହୁଥିବାରୁ ଜିଲ୍ଲାର ସାମଗ୍ରିକ ବିକାଶ ହୋଇପାରୁନାହିଁ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ହୋଇଛି ବିପର୍ଯ୍ୟସ୍ତ। ସାରା ଦେଶରେ ଦ୍ୱିତୀୟ ଶ୍ରେଷ୍ଠ ସିଏଚସି ଭାବରେ ପୁରସ୍କୃତ ହୋଇସାରିଛି ଏ ଜାଗା। ତଥାପି ଏଠାରେ ନାହାନ୍ତି ଆବଶ୍ୟକ ଡାକ୍ତର କି ଆବଶ୍ୟକୀୟ ନର୍ସ। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଏହାକୁ ସ୍ୱୀକାର କରିଥିଲେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ଚିରାଚରିତ ଉତ୍ତର।
ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1942 ମସିହାରେ ପ୍ରତିଷ୍ଠା ହୋଇଥିଲା। ଡାକ୍ତରଖାନା ଉପରେ କଳିଙ୍ଗନଗର ଶିଳ୍ପାଞ୍ଚଳ ସମେତ ଆଖପାଖ ଓ ପଡ଼ୋଶୀ ଜିଲ୍ଲାରୁ ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ତେବେ ସ୍ତ୍ରୀ ଓ ଶିଶୁ ବିଭାଗକୁ ଛାଡ଼ିଦେଲେ ଅନ୍ୟାନ୍ୟ ବିଭାଗରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଆବଶ୍ୟକ ମୁତାବକ ନର୍ସ ମଧ୍ୟ ନାହାନ୍ତି। ତେଣୁ ଏଠାରେ ରୋଗୀ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଏଠି ଡାକ୍ତର ମାନେ ଅନୁପସ୍ଥିତ। କେତେବେଳେ ଏଠି ଆମର ଗୋଟେ ଗୋଟେ ସାର୍ ଜଏନ୍ କରିଦେଉଛନ୍ତି ଆଜ୍ଞା, ପୁଣି ଜଏନ୍ କଲା ଭିତରେ ସେ ଦିନେ 2 ଦିନ ଜଏନ୍ କରିଲା ପରେ ସେ ବି ଆଜ୍ଞା ପଳାଉଛନ୍ତି।
ଏଠି ଯେଉଁ ପୋଷ୍ଟ ଆମର ଅଛି, ମେଡ଼ିସିନ ଡାକ୍ତର ନାହାନ୍ତି, ସର୍ଜିକାଲ ଡାକ୍ତର ନାହାନ୍ତି, ଆନାସ୍ଥେସିଆ ଡାକ୍ତର ନାହାନ୍ତି।
ଏସବୁ ମେସିନ୍ ଥିଲାବେଳେ ଡାକ୍ତର ନାହାନ୍ତି। ଏ ଡାକ୍ତରଖାନା ନିର୍ଭର କରନ୍ତି କେନ୍ଦ୍ରାପଡ଼ା, କେଉଁଝର, ଯାଜପୁର, ଭଦ୍ରକ। ଏ ଡାକ୍ତରଖାନାକୁ ଲୋକ ଯେତେବେଳେ ଆସୁଛି ଭଦ୍ରକରୁ ଗାଡ଼ି ଭଡ଼ା ଖର୍ଚ୍ଚ କରିକି, ସେ ଆସିଲା ବେଳକୁ ସେ ବିଭାଗର ଡାକ୍ତର ନାହାନ୍ତି, ସେ ଫେରୁଛି ଏବଂ ଯେଉଁ ଖର୍ଚ୍ଚାନ୍ତ ହେଇ ନୟାନ୍ତ ହେଇକି ଫେରୁଛି ଗରିବ ଲୋକ।
ନିକଟରେ ଏହା ଦେଶର ଦ୍ୱିତୀୟ ସିଏଚସି ଭାବେ ପୁରସ୍କୃତ ମଧ୍ୟ ହୋଇଛି। ଡାକ୍ତରଖାନାରେ ଡାକ୍ତର ଓ ନର୍ସ ଅଭାବକୁ ସ୍ୱୀକାର କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏଥିପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସେପଟେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଚିରାଚରିତ ଉତ୍ତର ରଖିଛନ୍ତି। କହିଛନ୍ତି, ସାରା ଦେଶରେ ଡାକ୍ତର ସମସ୍ୟା ରହିଛି, ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ଉଦ୍ୟମ ହେବ।
ଆମର ବର୍ତ୍ତମାନ ହସ୍ପିଟାଲରେ ବର୍ତ୍ତମାନ ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ, ଦୁଇଟା ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟ ଖାଲି ଅଛି। ଆମେ 24 ଆୱାର୍ସ କଭରେଜ ଦେଲା ବେଳକୁ 3 ଜଣ ଡାକ୍ତର ଡିଫିକଲ୍ଟ ହେଉଛି।
ଆମେ ଅଲରେଡ଼ି ସିଡିଏମ୍କୁ ଗୋଟେ ରିପୋର୍ଟ ମାଗି ସାରିଲୁଣି କି ଯାଜପୁର ରୋଡ଼ର ସିଏସ୍ସିକୁ ଆଉ କ'ଣ କ'ଣ ଅପଗ୍ରେଡ଼ କରାଯାଇପାରିବ, ତା ପାଇଁ ଗୋଟେ ସେ ରିପୋର୍ଟ ଦେଲେ ସେ ଅନୁସାରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
କେବେ ସୁଧୁରିବ ଏହି ପୁରାତନ ଡାକ୍ତରଖାନାର ସମସ୍ୟା? କେବେ ଉପଲବ୍ଧ ହେବେ ଆବଶ୍ୟକ ଡାକ୍ତର ଓ ଷ୍ଟାଫ୍ ନର୍ସ? ଏହା ହିଁ ସ୍ଥାନୀୟ ଲୋକଙ୍କ ପ୍ରଶ୍ନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ଅସୁରକ୍ଷିତ। କଲେଜ କ୍ୟାମ୍ପସରେ ଚାଲିଛି ଅଣଛାତ୍ର ଓ ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ। ଏନେଇ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ବଲାଙ୍ଗୀରର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ଅସୁରକ୍ଷିତ। କଲେଜ କ୍ୟାମ୍ପସରେ ଅଣଛାତ୍ର ଏବଂ ଅସାମାଜିକ ଲୋକଙ୍କ ପ୍ରବେଶ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି। କିଛିଦିନ ତଳେ କଲେଜର କମର୍ସ ରିଡର ରବିଶଙ୍କର ପାଣ୍ଡ୍ୟାଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ସୁରକ୍ଷିତ ମଣୁନାହାନ୍ତି ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ। ଏନେଇ ଆଜି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। କଲେଜ ପରିସରକୁ ସୁରକ୍ଷିତ କରିବା ପାଇଁ ଗୃହ ସଚିବ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବୈଠକ ପରେ ନରସିଂହ କହିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଏବଂ ଜନସାଧାରଣ ସଚେତନ ହେଲେ ଏହି ଶୈକ୍ଷିକ ବାତାବରଣକୁ ସୁରକ୍ଷା ଦିଆଯାଇପାରିବ ବୋଲି କହିଛନ୍ତି ଆକ୍ରମଣର ଶିକାର ହୋଇଥିବା ରିଡର ରବିଶଙ୍କର ପାଣ୍ଡ୍ୟା।
ଜଣେ ଅଧ୍ୟାପକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ନିଶ୍ଚିତ ଭାବରେ ତା ନିନ୍ଦନୀୟ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ହୋମ୍ ସେକ୍ରେଟାରୀ, ହାୟର ଏଜୁକେସନ୍ ସେକ୍ରେଟାରୀଙ୍କ ସାଙ୍ଗରେ ଆଲୋଚନା କରି କଲେଜ ପରିସର ଭିତରେ ପାଠ ପଢ଼ିବା ବାତାବରଣ ଯେମିତି ରକ୍ଷା କରାଯାଇପାରିବ, ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ।
ବ୍ରିଜ୍ର ସେପଟେ ସେମାନେ ଅଟକେଇକିରି, ଇମିଡ଼ିଏଟ୍ ମାନେ ଅଟକେଇକିରି ସାଙ୍ଗେ ସାଙ୍ଗେ ପୁରା ଆସିକିରି ତ ଅନ୍ଧାଧୁନ ପିଟାପୁଟି କଲେ ଆଉ ତାପରେ ଗାଡ଼ିର କାଚକୁ ବି ଭାଙ୍ଗିଦେଲେ। ଛାତ୍ର ସମାଜ ଏବଂ ଆମର ପାର୍ଟିକୁଲାରଲି ଗାର୍ଡ଼ିଆନ୍ ମାନେ ଏବଂ ନାଗରିକ ମାନେ ସଚେତନ ହେଲେ ଆମେ ଏହାକୁ ଏଡ଼େଇ ଦେଇପାରିବା।
କଲେଜ ଗେଟ୍ ଆଗରେ ବେଆଇନ ମଦ ବିକ୍ରି, କ୍ୟାମ୍ପସରେ ଅବାଧ ପ୍ରବେଶ କରି ଅଣଛାତ୍ରଙ୍କ ଗୁଣ୍ଡାଗର୍ଦ୍ଦି, ଛାତ୍ରୀଙ୍କୁ କମେଣ୍ଟ କରିବା ଏଠାରେ ଦୈନିକ ବାତାବରଣ ହୋଇଗଲାଣି। ତେଣୁ ଏହାର ସ୍ଥାୟୀ ସମାଧାନ ଦାବିରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷ। ଏଥିସହିତ କଲେଜ ପରିସରରେ ଏକ ପୋଲିସ ଫାଣ୍ଡି ଦାବି କରାଯାଇଛି।
ଏଇ ଯେଉଁ ବାହାରିଆ ପିଲା ଆସୁଛନ୍ତି, ଝିଅ ପିଲାଙ୍କୁ କମେଣ୍ଟ ମାରୁଛନ୍ତି। କିଏ କେତେବେଳେ ଆସିଲା ପୁଅ ପିଲାଙ୍କୁ ବାଡ଼େଇ ଦେଇକରି ପଳାଉଛି, କେତେବେଳେ ହଷ୍ଟେଲରେ କିଏ ପଶିକି ବାଡ଼େଇ ଦେଇକରି ପଳାଉଛି। କଲେଜ ଗେଟ୍ରେ ମଦ ବିକ୍ରି ହେଉଛି, ଆଉ କଲେଜ ରୋଡ଼ରେ ସେ ପାଖରେ ସବୁ ଚାଲିଛି, ଝାମେଲା ଚାଲିଛି। ଲେଡ଼ିଜ୍ ହଷ୍ଟେଲରୁ ଝିଅ ପିଲା ବାହାରିଲା ବେଳେ ତାଙ୍କୁ କମେଣ୍ଟ ହେଉଛି। ସେ କଥା ମଧ୍ୟ ଏସ୍ପିକୁ ମୁଁ ଭାର୍ବାଲି କହିଛି, ଲିଖିତ ଆକାରରେ ମଧ୍ୟ ଦେବି ମୁଁ।
କଲେଜ କ୍ୟାମ୍ପସ ଗୁଡ଼ାକରେ ଯେମିତିଆ କି କ୍ରାଇମ୍ ଫ୍ରି ହେବ, ସେ ଦିଗରେ ଯାହା ବି ନିର୍ଦ୍ଦେଶନାମା ଜାରି କରାହେଇଛି, ଜିଲ୍ଲା ପ୍ରଶାସନ, ଆମର ପୋଲିସ ପ୍ରଶାସନ ସମସ୍ତେ ତତ୍ପର ହେଇକି ସେଇ ନିର୍ଦ୍ଦେଶନାମା ଗୁଡ଼ାକ କାର୍ଯ୍ୟକାରୀ କରିବେ।
ସେପଟେ ରିଡରଙ୍କୁ ଆକ୍ରମଣ ଘଟଣାରେ ଜଣକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଶହ ଶହ ବର୍ଷର ମହୁରୀ ରାଜ ପରିବାରର ଇଷ୍ଟଦେବୀଙ୍କୁ ଦର୍ଶନ ଲାଗି ଦୂରଦୂରାନ୍ତରୁ ଆସନ୍ତି ଭକ୍ତ ଆଉ ପର୍ଯ୍ୟଟକ। ଭୋଜି ଭାତର ମଜା ନିଅନ୍ତି ସମସ୍ତେ, ତା ସହିତ ମନୋରମ ପରିବେଶରେ ଉଲ୍ଲସିତ ହୁଅନ୍ତି ସମସ୍ତେ। ଟୁରିଷ୍ଟ ସ୍ପଟରେ ଆଜି ଯିବା ଗଞ୍ଜାମ ଜିଲ୍ଲାର ମହୁରୀ କାଳୁଆ ପୀଠ।
ଭକ୍ତ କହନ୍ତି ମା ପ୍ରତ୍ୟକ୍ଷ, ପର୍ଯ୍ୟଟକ କହନ୍ତି ଏପରି ସ୍ଥାନ ସତରେ ବିରଳ। ଏହାର ସୁଉଚ୍ଚ ଶିଖରରୁ ସବୁଜିମାର ଦୃଶ୍ୟ ଭରିଦିଏ ରୋମାଞ୍ଚ। ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମହୁରୀ କାଳୁଆ।
ବ୍ରହ୍ମପୁର ସହରରୁ ମାତ୍ର 13 କିଲୋମିଟର ଦୂରରେ ଅଛି ମହୁରୀଗଡ଼ର ଏହି ପ୍ରସିଦ୍ଧ ଶକ୍ତିପୀଠ। କେରାଣ୍ଡିମାଳ ପର୍ବତ ଶୀର୍ଷରେ ଦୁଇଟି ପଥରର ମଧ୍ୟଭାଗରେ ବିରାଜିତ ମା। ଦେବୀଙ୍କୁ ଦର୍ଶନ ଲାଗି ଅତିକ୍ରମ କରିବାକୁ ପଡ଼ିଥାଏ ପ୍ରାୟ 700 ପାହାଚ।
ଏତେ ଦିନର ମାନେ ପାଠପଢ଼ାରେ ବିଜି ରହିଯାଉଛୁ, ଗୋଟେ ଦିନ ସଣ୍ଡେ ଅଛି, ଛୁଟି ଅଛି, ଦେନ୍ ଏତେ ପାହାଚରେ କ୍ରସ୍ କରିକି ଆସିଲାରୁ କଷ୍ଟ ହେଲା, ବାକି ବହୁତ ମଜା ଲାଗିଲା, ବହୁତ ସୁନ୍ଦର ଜାଗା।
ପାହାଡ଼ ଉପରୁ ନିମ୍ନ ଭାଗର ଦୃଶ୍ୟ ଅତୀବ ମନୋହର। ସୁଉଚ୍ଚ ଶିଖରରେ ପହଞ୍ଚିବା ପରେ ଦର୍ଶକ କ୍ଳାନ୍ତି ଭୁଲିଯାଆନ୍ତି ଆଉ ନିଜକୁ ସମର୍ପଣ କରନ୍ତି ମାଙ୍କ ନିକଟରେ। କିଏ ଦୀପ ଜାଳନ୍ତି ତ କିଏ ମାନସିକ ରଖନ୍ତି। ଯେଉଁମାନେ ପାହାଚ ଚଢ଼ି ପାରନ୍ତି ନାହିଁ, ସେମାନେ ତଳେ ନିର୍ମିତ ମନ୍ଦିରରେ ଦର୍ଶନ କରନ୍ତି।
ବହୁତ ଭଲ ଲାଗିଲା। ଅବଶ୍ୟ ଟିକେ ପାହାଚଟା ବହୁତ ଅଧିକ, ଯିବା ଆସିବା ରାସ୍ତାଟା ଟିକେ କଷ୍ଟ ଅଛି, ବଟ୍ ପଥର ଟିକେ ବିପଦ ମଧ୍ୟ ସମ୍ଭାବନା ଟିକେ ଅଛି, କିନ୍ତୁ ଜାଗାଟା ବହୁତ ଭଲ। ସାଙ୍ଗମାନଙ୍କ ସହିତ ଆଜି ଆସି ବହୁତ ମାନେ ମଜା ଲାଗିଲା।
ଏଠାକାର ମନୋମୁଗ୍ଧକର ପରିବେଶରେ ଝୁମନ୍ତି ଦର୍ଶକ। କିଏ ନାଚେ ତ କିଏ ନିଏ ସେଲ୍ଫି। ସୁସ୍ୱାଦୁ ଖାଦ୍ୟ ସହ ମଧୁର ସ୍ମୃତିରେ ଉଲ୍ଲସିତ ହୁଅନ୍ତି ସମସ୍ତେ।
ବହୁତ ବଢ଼ିଆ ଜାଗା ଏଇଟା। ପର୍ଯ୍ୟଟକମାନଙ୍କ ପାଇଁ ବହୁତ ସୁବିଧା ଅଛି ଏଇଠି ଆସିବା ପାଇଁ। ଆଉ ତଳେ ମାଆଙ୍କ ପୂଜା ପାଉଛନ୍ତି, ଉପରେ ମଧ୍ୟ ମା ପୂଜା ପାଉଛନ୍ତି। ଉପରକୁ ଆସିବାକୁ 700 ପାହାଚ ଚଢ଼ିବାକୁ ପଡ଼ୁଛି, ଆଉ ଚଢ଼ିକି ଆସିବାକୁ ହାଲିଆ ଲାଗୁଛି, ବଟ୍ ଷ୍ଟିଲ୍ ଭଲ ଲାଗୁଛି, ମଜା ଲାଗୁଛି। ପିଲାମାନଙ୍କୁ ନେଇକି ଆସିଛୁ ଆମେ ସମସ୍ତେ ଏଠିକି।
ମହୁରୀ କାଳୁଆଙ୍କୁ ନେଇ ରହିଛି କିମ୍ବଦନ୍ତୀ। ମହୁରୀ ରାଜପରିବାରର ଇଷ୍ଟଦେବୀ ହେଉଛନ୍ତି ମା। କଥିତ ଅଛି, ସମସ୍ତ ଭକ୍ତ ଉପରକୁ ଯାଇ ନପାରିବାରୁ ମା ଏକ ଢାଳ ପର୍ବତ ଉପରୁ ତଳକୁ ଫୋପାଡ଼ିଥିଲେ। ପରେ ମାଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ନିର୍ମାଣ କରିଥିଲେ ମନ୍ଦିର। ମାଙ୍କ ନବରାତ୍ର ପୂଜା ସମେତ ନାନା ନୀତି ପାଳିତ ହୋଇଥାଏ।
ମହୁରୀ ରଜାଙ୍କର ଇଷ୍ଟଦେବୀ, ତାଙ୍କର ମନ୍ତ୍ରୀ ହିସାବରେ ଥିଲେ ବାରିକ, ତାଙ୍କର ସେବାୟତ ବୁଝିଲ, ଉପରେ ଏ ପୂଜା ପାଉଥିଲେ। ସେଇଠୁ ଢାଳ ଫୋପାଡ଼ିବାରୁ ଇଏ ତଳକୁ ଏ ସ୍ଥଳକୁ ଆଇଲେ। ଏ ସ୍ଥଳଠୁ ଯାହା କିଛି ପୂଜା ପୂଜାରୀ କରିକିରି ଯିବେ।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବେ ଖ୍ୟାତି ଅର୍ଜନ କରିଛି ମହୁରୀ କାଳୁଆ ପୀଠ। ମହୁରୀ କାଳୁଆ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭବାନୀପାଟଣାରେ ଶିକ୍ଷା ସହାୟକ ନିଯୁକ୍ତିକୁ ନେଇ ଦେଖାଦେଇଛି ଚାପା ଉତ୍ତେଜନା। ସ୍ଥାନୀୟ ପିଲାଙ୍କ ନିଯୁକ୍ତି ଦାବିରେ ଜିଲ୍ଲାର ଆଶାୟୀ ପ୍ରାର୍ଥୀମାନେ ଜିଦ୍ ଧରି ବସିଛନ୍ତି। ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ଭବାନୀପାଟଣା ଆସିଥିବା ଜିଲ୍ଲା ବାହାରର ପିଲାଙ୍କୁ ଭେରିଫିକେସନ ସେଣ୍ଟରକୁ ଛାଡୁନାହାନ୍ତି। ଉଭୟ ପକ୍ଷକୁ ନେଇ ସହରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ 1605ଟି ଶିକ୍ଷା ସହାୟକ ପଦବୀ ପୂରଣ ହେବା ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ଆରମ୍ଭ ହୋଇଯାଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ 3850 ପିଲା ଆବେଦନ କରିଛନ୍ତି। ସେପଟେ ଜିଲ୍ଲା ବାହାରୁ ଆସିଥିବା ଆଶାୟୀ ପ୍ରାର୍ଥୀ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ହୋଇଛନ୍ତି। ଏନେଇ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହିତ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।
ମାନେ ଏସ୍ଏସ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା କଳାହାଣ୍ଡିରେ, ତ ସେଥିପାଇଁ ଆମେ ଗତ ରାତିରୁ ଆସି ଏଠାରେ ମାନେ ରହିଛୁ। କିନ୍ତୁ ସକାଳୁ ଦେଖିଲା ବେଳକୁ ଯେ ମାନେ ଲୋକାଲ୍ ପିଲାମାନେ ଏଣ୍ଟ୍ରି କରେଇ ଦେଉନାହାନ୍ତି। ଲାଇଫ୍ କଥା ମାନେ ଯଦି ବି ଏଇଟା ଭେରିଫିକେସନ୍ ନ କରେଇଲେ ତାହେଲେ ଲାଇଫ୍ ମାନେ ଯେମିତି ବର୍ବାଦ ହେଇଯିବ, ସେମିତି ସିଚୁଏସନ୍ରେ ବର୍ତ୍ତମାନ ପହଞ୍ଚିଛୁ।
ମୋ ଲଢ଼େଇ ହେଲା ଆମ ନିଜର ହକ୍ ଆମକୁ ଦିଆଯାଉ। ଆମେ କଳାହାଣ୍ଡି ଜିଲ୍ଲାବାସୀ, କେବଳ ଆମକୁ କଳାହାଣ୍ଡି ଜିଲ୍ଲାବାସୀକି ହିଁ ଦିଆଯାଉ। ଛୁଆକେ ଆମେ ଯଦି ଠିକ୍ ଭାବେ ଶିକ୍ଷା ଦେଇପାରମୁ, ଆମେ ଦେମୁ ଆମର ଭାଷାରେ ବୋଲେ ସେମାନେ ଅରୁ ତ କିଛି ନାଇଁ ହେଲେ ବି ସକ୍ସେସ୍ ହେଇପାରିବେ। ସେଥିର୍ଲାଗି ବୋଲିକରି ଆମେ ଦାବି କରୁଛୁଁ।
ତେଣୁ ସେଇଟା ତ ମାନେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁଟା ମାନେ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ କରିହେବନି, ସେଇଟା ହେଉଛି ଷ୍ଟେଟ୍ ଲେଭେଲ ଇନଷ୍ଟ୍ରକ୍ସନ୍ ଏବଂ ଏଇଟା ଆଗରୁ ମଧ୍ୟ ହେଇ ଆସିଛି।
ସ୍ୱଚ୍ଛ ଭାରତ ମିଶନ ଜରିଆରେ ସବୁ ଗାଁରେ ପାଇଖାନା ଯୋଗାଇ ଦିଆଯାଉଛି, କିନ୍ତୁ ଏଭଳି ଏକ ଗାଁ ଅଛି ଯେଉଁଠି ଫେଲ୍ ହୋଇଛି ମିଶନ। ଭଦ୍ରକ ସହରଠୁ ମାତ୍ର 3 କିଲୋମିଟର ଦୂରରେ ରହିଛି କୋରକୋରା ପଞ୍ଚାୟତ ନୂଆସାହି ଗାଁ। ଏଥିରେ ବାସ କରନ୍ତି 185 ପରିବାର, କିନ୍ତୁ କାହାରି ଘରେ ପାଇଖାନାଟିଏ ନାହିଁ। ଫଳରେ 700ରୁ ଅଧିକ ଲୋକ ଖୋଲା ପଡ଼ିଆକୁ ଯିବାକୁ ବାଧ୍ୟ ହୁଅନ୍ତି। ବିଭିନ୍ନ ରୋଗରେ ଶିକାର ହେଉଛନ୍ତି ଗାଁ ଲୋକେ। ସେପଟେ ପାଇଖାନା ନେଇ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ।
ପ୍ରଶାସନ କାନ ଦେଉନି। ବିଭାଗୀୟ ଅଧିକାରୀଙ୍କର କହିବା କଥା ଯେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇଲେ ପାଇଖାନା ତିଆରି କରାଯିବ।
ଯୋଉଠି ଯାଉଛୁ ସେମାନେ କହୁଛନ୍ତି ଯେ ହଁ ହବ, ଏଇ ହବ। ପଞ୍ଚାୟତ ଅଫିସରୁ, ବ୍ଲକରୁ, କଲେକ୍ଟର ଅଫିସ ପର୍ଯ୍ୟନ୍ତ, ବିଡିଓ ପର୍ଯ୍ୟନ୍ତ ଆମେ ଗଲୁଣି, ଏତେ ପର୍ଯ୍ୟନ୍ତ ଆମ କଥା କେହି ବି ବୁଝୁନାହାନ୍ତି।
ଲିଷ୍ଟ ସମସ୍ତଙ୍କର ସବୁ ପରିବାରର ନାଁ ଅଛି। ଆମେ ତାଙ୍କୁ ଏଇ ଯେହେତୁ ସେମାନଙ୍କର ପଟା ନାହିଁ, ସେ ସରକାର ସ୍ତରରେ କହୁଛନ୍ତି ଯେ ଆମେ ପଟା ନାହିଁ ତ ଆମେ ପାଇଖାନା କୋଉଠି ବସେଇବେ? ସେମାନଙ୍କର ପାଇଖାନାଟା କରିବା ପାଇଁ ଆମକୁ ତ ଜାଗା ଦରକାର।
ଯଦି ସରକାର ଜାଗା ତାଙ୍କୁ ବ୍ୟକ୍ତିଗତ ଭାବେ ପ୍ରଦାନ କରିଦିଆଗଲା, ସେଠି ତ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି ପାଇବେ, ତା ସହିତ ପାଇଖାନା ବି ମଧ୍ୟ ପାଇପାରିବେ।
ବଲାଙ୍ଗୀର ଖଇରାପଡ଼ାରେ ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଛି। ନିଜ ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ମୃତ ଛାତ୍ରୀ ସଦର ବ୍ଲକ ଚନ୍ଦନଭାଟି ଗାଁର ଲକି କୁଦେଇ। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ମୃତ ଯୁବତୀ ଜଣକ ଏକ ଡାଏରୀରେ ଜଣେ ଯୁବକଙ୍କର ନାଁ ଲେଖିଥିବା ଦେଖିବାକୁ ମିଳିଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣା କିଛି ନି ଜାନି। ଆମେ ତ ରାତି ଖାଇଲୁ ପିଇଲୁ ଆର୍ ଶୋଇଛୁ। ଶୋଇଲା ମାଡ଼ ସେ କେନ୍ତା କରିଦେଇଛେ କିଛି ତ ଜାନିନି ଆମେ। ଭଲ ମନ୍ଦ ତ କିଛି ନି ଜାନି। ମୁଇଁ ଜାଣିନି, ମୁଇଁ ହେତ୍କି ତ ପଢ଼ିନି। ନାଇଁ, କିଛି ନି, କେବେ କିଛି ନି କହୁଥାଇ।
ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।